Hey guys, welcome back to our channel. କଣ ଦେଖାଯାଉଛି ଗାଇସ୍? ଆପଣମାନେ ଭାବୁଥିବେ କି ସଜବାଜ ହେଇକି କାର ଭିତରେ ବସିକି କୁଆଡେ ବାହାରୁଛୁ। ଆକ୍ଚୁଆଲି ଆମେ ଆଜି ଯାଉଛୁ, କୁଆଡେ ଯାଉଛୁ ମା କହିବେ।
ଧବଳେଶ୍ୱର ଯାଉଛୁ।
ତ ମା ଆସିଥିଲେ ଭୁବନେଶ୍ୱର ବୁଲିବା ପାଇଁ। ତ ବିକି ଟିକେ କାମରେ କୋଲକାତା ପଳେଇଥିଲେ 2 ଦିନ ହେଲାଣି, ସଟରଡେ ସଣ୍ଡେ। ତ ଆଜି ହଉଛି ଟ୍ୟୁଜଡେ, ତ ଆମେ ଟ୍ୟୁଜଡେ ରେ ବାହାରୁଛୁ। ମୋର ଅଫିସ ଅଛି, ମୁଁ ନାଇଟ୍ ଡ୍ୟୁଟି ସାରିକି ଆସି ଶୋଇଥିଲି। ଆଉ ଉଠିକି ଏବେ ଆମେ ବାହାରୁଛୁ ଧବଳେଶ୍ୱର ଟିକେ ଯିବୁ, ଦର୍ଶନ କରିକି ସେପଟେ ଆସିଲା ବେଳେ ମୁଁ ଅଫିସ ପଳେଇବି, ମା ହେରିକା ତାଙ୍କର ରୁମକୁ ଆସିବେ। ଆଉ ତ ଡ୍ରାଇଭର ବାବୁ ଆମର ଏଠି ଆଗରେ ବସିଛନ୍ତି, ପେ ପେ କରୁଛନ୍ତି, ଅପେକ୍ଷା କରୁଛନ୍ତି ଅମ୍ଳାନକୁ। ଅମ୍ଳାନ ଆସିବାରେ ବହୁତ ଲେଟ୍ କରୁଛି। ଅମ୍ଳାନ ହଉଛି ଆଜି ଆମର ଫଟୋଗ୍ରାଫର।
कौन है ये लोग?
ଆଜି ଆମେ ଭିଡିଓ କରିବୁ, ଅମ୍ଳାନ ହଉଛି ଆମର ମାନେ ଫଟୋଗ୍ରାଫର। ଦେଖିପାରୁଥିବେ ସେ କେତେ ଟାଇମ ନଉଛି ଆସିବା ପାଇଁ।
ଏଇଠି ରହିଥାନ୍ତ, ତାକୁ ରଖିଲେ ମାନେ ଏଇଠି ରହିଥାନ୍ତ, କାହିଁକି ତାକୁ ରଖିଲେ ଆଉ ନାହିଁ ଜାଗା।
ତ ଗାଇସ୍, ଚାଲନ୍ତୁ ଯାଇକି ଦେଖା ହବା ଧବଳେଶ୍ୱର ରାସ୍ତାରେ।
ମୁଁ ଜ୍ୟାକେଟ ଆଣିଲିନି ପୁଣି।
Wow, great. ଏବେ ଅମ୍ଳାନ ଆସିଗଲେ, ଏଇ ଦେଖିପାରୁଥିବେ। ତା ଜ୍ୟାକେଟ କୁ ଦେଖିକି ବିକିବାର ମନେ ପଡିଲା କି ସେ ଜ୍ୟାକେଟ ଆଣିନାହାନ୍ତି। ତ ଚାଲନ୍ତୁ ଯିବା।
ପାଣି ବୋତଲ ଆଣିଥିବେ କହିବା।
ହଁ, ଆଣିଛି।
ନମସ୍କାର।
ନମସ୍କାର। କୋଉଠି ହେଲେଣି ଆମେ?
ତ୍ରିଶୁଳିଆ।
ଆଉ କେତେ ଟାଇମ ଲାଗିବ?
ଆଉ ଲାଗିବ 36 ଘଣ୍ଟା 45।
ଭିଡିଓ ଆଉ ମୁଁ କହୁଥିଲି ସମ୍ବଲପୁର ଯାଉଛନ୍ତି, ସେଇଥିପାଇଁ ଖାଲିଟାରେ କହୁଥିଲି ନା। ଭିଡିଓ ଷ୍ଟାର୍ଟ ହେଲା ବେଳକୁ ମା ପୁରା ଓଢଣା ଫୋଢଣା ଦେଇ ବସି ପଡ଼ିଲେଣି।
ଆଉ ସିଏ ଏଇ ସେ ଯୋଉ ଜେନେରେସନ ଟା ଆଉ ମିଳିବନି ଆମକୁ, ବୁଝୁଛୁ କି?
ପୁରା ଜେନେରେସନ ସେଇଭଳିଆ ଭଲ ପାଇବା।
ସେଇ ଜେନେରେସନ ଟା ଆଉ ଅଛି?
ନାଇଁ, ଟୋଟାଲ।
ଆଜିକାଲି ଭିଡିଓ ଷ୍ଟାର୍ଟ କରିଦେଲା ବେଳକୁ ଡ୍ରେସ ଟାଣି ଦଉଛନ୍ତି, ତାଙ୍କ ଦେହ ଦେଖଉଛନ୍ତି। ଆଗରୁ ସେଇଟା ନଥିଲା ନା।
ଦାଣ୍ଡକୁ ଆଇଲେ ଭାଇ ଓଢଣା ପକଉଥିଲେ।
ଆଉ ଆଜିକାଲି ଶଳା ଅଛି କଣ, ଇଜ୍ଜତ ଅଛି ନା କଣ ଅଛି?
ଏଇ ଗାଡିଟା ଯଦି ମୋର ହେଇଯାଆନ୍ତା, ୱାଓ। ଭିଡିଓ ଦେଖିଲେ ମତେ ପୋଲିସ ଷ୍ଟେସନ ନେଇଯିବେ।
କଣ କହୁଛୁ ତାହେଲେ, ଗୋଟେ ମାରିଦବା?
ଆରେ, ଏଠି କେହି ନାହାନ୍ତି ରେ, ଗୋଟେ ଲୋକ ନା ପଛରେ ଆଉ ଗୋଟେ ବସିଛି।
ନାହିଁ ତା ଭିତରେ କିଛି।
ତା ଭିତରେ କିଛି।
ଖାଲି ଗାଡି ଯାଉଛି।
ତ ଗାଇସ୍, କେହି ମାନେ ମାଇଣ୍ଡ କରିବେନି, ଆମେ ଜଷ୍ଟ କଥା ହଉଛୁ, ସତରେ ଆମେ କିଛି ନଉନୁ କାର। ମା, କଣ କହୁଛ କହୁନ? ତମେ ଆଜି ଫାର୍ଷ୍ଟ ଟାଇମ ବସିଲ, ବିକି ଗାଡି ଚଲାଉଛନ୍ତି, ସରି, ସେକେଣ୍ଡ ଟାଇମ, କାଲି ବସିଥିଲ। କଣ ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି ନା କଣ?
ଭଲ ଲାଗୁଛି।
ଭଲ ଲାଗୁଛି ତାହେଲେ 1000
ନାତି ଚଲଉଛି।
କେତେ ରିଭ୍ୟୁ ଦବ?
ଭଲ ଲାଗୁଛି।
ମାନେ ଭଲ ଚଲାଉଛନ୍ତି ନା ଖରାପ ଚଲାଉଛନ୍ତି?
ଭଲ ଚଲଉଛି।
ଆଉ କଣ?
ନିଜର ଗାଡି ଆଣିଲେ ଭଲ ଲାଗିବ ଆହୁରି।
ଏ ମା କଣ କହୁଛନ୍ତି ଶୁଣିଲେ?
ଆଣିଆ, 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 ଆର ବର୍ଷ ଆଣିଆ, ଏଇ ବର୍ଷ ଆଣିଆ, ଏଇ ବର୍ଷ ଆଣିଆ ହେଲା।
ଆର ବର୍ଷ ନା ଏଇ ବର୍ଷ, ଆଗେ ଫାଇନାଲ କର ତାପରେ ଆଣିବା।
ଏଇ ବର୍ଷ ଏଇ ମୋହନ ମାଝୀଟା ଉଠେଇଦବା କି ଆଣିଆ। ମୋହନ ମାଝୀ ଉଠେଇବାକୁ ପଡିବ।
ମା କହୁଛନ୍ତି ଏଇ କାଟିଦେ ଭିଡିଓଟା।
ମୋହନ ସାର୍, ଆପଣଙ୍କୁ ଉଠାଅ, ନବୀନ ପଟ୍ଟନାୟକ ଆଉଥରେ ଆସିବ।
ନବୀନ ପଟ୍ଟନାୟକ। ହଉ ଚାଲନ୍ତୁ, ଯାଇକି ଦେଖାହବ କୋଉଠି, ଧବଳେଶ୍ୱର। ଧବଳେଶ୍ୱରରେ ଆମେ ଆଜି ସମସ୍ତେ ଫାଷ୍ଟ ଯାଉଛୁ। ମା ବି ଫାର୍ଷ୍ଟ ଟାଇମ ଯାଉଛନ୍ତି, ଅମ୍ଳାନ ବି ଫାର୍ଷ୍ଟ ଟାଇମ ଯାଉଛି, ବିକି ବି ଫାର୍ଷ୍ଟ ଟାଇମ ଯାଉଛନ୍ତି। ମୁଁ ତ ସ୍ୱପ୍ନ ଦି ତିନି ଥର ଯାଇଥିଲି, ଏବେ ଫାର୍ଷ୍ଟ ଟାଇମ ଯାଉଛି, ମାନେ ରିଏଲି ଯାଉଛି ଥରେ।
ଆମର ଏଇ ଯୋଉ ଲାଇଟ୍ ଟା, ଏଇଟା ପାଞ୍ଚଟା ମାରିଲେ ଜଣା ପଡିବନି, ଏଲଇଡି ଜଣା ପଡିବ।
ଚାଲନ୍ତୁ। ଏଇ ଗାଡିଟା କିନ୍ତୁ ମତେ ଭଲ ଲାଗୁଛି, ମାନେ ବ୍ୟାଟେରୀ ଗାଡି ଭଳିଆ ଲାଗୁଛି।
ମୁଁ ଚାଲିଛି ନା।
ହଉ ଚାଲନ୍ତୁ, ଯାଇ ସେଠି ଦେଖାହବ। ଚାଲିକି ଆମେ ଆସିବା।
ଆଗରୁ ଏଟା ଖୋଲା ଥିଲା, ଏବେ ଖୋଲା ନାହିଁ ବୋଧେ।
Restriction କରିଦେଇଥିବେ।
ବି ବଢିଆ ଦେଖା ହଉଛି କିନ୍ତୁ। ହଁ, ଝୁଲା ପୋଲ ଏଟା କଣ ଝୁଲିବ ପୋଲଟା?
ହୁଁ, ଝୁଲା ପୋଲ ଆଉ ତଳେ କିଛି ଆଉ ଇଏ ନାହିଁ ଆଉ।
ତଳେ ଦେଖୁନ ନାହିଁ ପିଲା।
ଓ, ମାନେ ଏଇଟା ଯୋଉ ସେ ଯୋଉ ଇଏରେ ଅଛି ନା?
ଯେମିତି ହାବୁଡା
ମାନେ ଯୋଉ ଗୋଟେ ଯେମିତି ଗୋଟେ ରିଲ୍ସ ଆସୁନି, ସେ ଝୁଲୁଥିବ, ସେ ପୋଲଟା ଚାଲୁଥିବ, ସମସ୍ତେ ଗଡିକି ତଳେ ପଡୁଥିବେ, ସେଇଭଳିଆ ଆଉ।
ଏଇଠି ଗାଡି ତ ଥୁଆ ହଉଛି।
ଗାଡି ପାର୍କିଂ।
ପାର୍କିଂ ଲେଖା ହେଇଛି ଲେଫ୍ଟରେ।
350।
ଆବେ ମାଙ୍କଡ।
ହଁ, ଏଇଠି ପ୍ରବଳ ମାଙ୍କଡ ଦିଦି, ଦେଖିକି ଯାହା ଭୋଗ ଭୋଗ ଟାଣି ନେଇଯିବି।
କିଏ, ମୁଁ ଭୋଗ କରିବିନି ତ, ଟାଣିବେ କଣ?
ଏଇ ଭିତରେ ପୁରେଇବା, ଏଇଠି ଓହ୍ଲେଇ ପଡୁନ।
ଠାକୁର କହିଛନ୍ତି।
ଧୋଇ ଦେଇକି ଆସନ୍ତୁ ତାର ଏଇଠି ମା ଓହ୍ଲେଇ ପଡ।
ଚାଲନ୍ତୁ ଯିବା।
ଚାଲୋ, ମାମା, ମା, ବାବାଙ୍କ ସାଙ୍ଗେ କଥା ହେଇସାରିଲେଣି।
Hello guys.
ବାଇଆ ଚଲେଇକି ଆସିଲା।
ହଁ।
ଚଲେଇକି।
ଏ।
କହିଲେ ଆଉ କିଏ ଯାଇଥାନ୍ତା, ବାଇଆ ଚଲେଇକି ଆଇଲା। ମା କହୁଛନ୍ତି, ଭାବୁଛନ୍ତି ଭଲରେ ଚଲେଇକି ଆଣିଲା ତ।
ଏ ଶଳା ଦୁନିଆ ଭାଇ କିଣି ଶୁଣି ଦେଇଛନ୍ତି ମାନେ ମୋ ଉପରେ କିଣି ପ୍ରହାରଟା ହବ।
ମାକୁ ଏଇଥିରେ ବସେଇ ଦିଅନ୍ତୁ।
ନା, ଖେଳିବୁ କିଲୋ? ଖେଳିବୁ? ଏ ଗାଡ଼ିରେ ଖେଳିବୁ କି? ବସୁନୁ ଟିକେ।
ନା, ମୋ ମୁଣ୍ଡ ବୁଲେଇବ।
ଚଲେଇବୁ ଟିକେ, ଚଲେଇକି ଏଠି ଫେରେ ବୁଲିକି ପଳେଇ ଆସିବୁ। ତ ଗାଇଜ, ଆମେ ଏବେ ଏଣ୍ଟ୍ରି କରୁଛୁ।
ତମେ କାଇଁ ଏଣ୍ଟ୍ରି କରୁଛ? ତମେ ଏକ୍ଜିଷ୍ଟ କରୁନ।
ନା, ଆମେ ସମସ୍ତ ଲାଇଫରେ ଏଣ୍ଟ୍ରି କରୁ, କିନ୍ତୁ ସମସ୍ତେ ଆମକୁ ଏକ୍ଜିଷ୍ଟ କରିଦିଅନ୍ତି।
ଇନପୁଟ ପୁଣି ଆଉଟପୁଟ ହବ।
କଣ କରିବା, ଆମେ ଗରିବ ଲୋକ। ଗରିବ ଲୋକର ସାହାରା କିଏ ନା? କେହି ନାହିଁ। ମୁଁ
ଚୁନା ପଇସା ଦେଖୁଛୁ, ଭିକ ମିକ ଦବୁନି।
କୋଉଠି ରୁମରେ ଥିଲା? ଆମର ଏଇ ରୁମରେ।
ନା, କୁଆଡେ।
ହର ପାର୍ବତୀ, ଶିବ ପାର୍ବତୀ ଦେଖିଲୁ?
ଆରେ, ଶିବଙ୍କ ଜଟରେ କିଏ ବସିଛି? ମାନେ ୟାର ଗୋଟେ ସିନ୍ କଣ ଗୋଟେ ଥିବ।
ଗଙ୍ଗା ବା।
ଓ, ଗଙ୍ଗା ତ।
ତମେ ଜାଣିନାହାନ୍ତି?
ହଁ, ମୁଁ ଜାଣିଛି, କିନ୍ତୁ ଏମିତି।
ହଁ, ସେଇଟା ଟିକେ ବଡ କରି ଏଇଠି ହେଇଛି ଆଉ।
ଏଇଟା ଗୋଟେ ଡାଇରେକ୍ଟ ଗଙ୍ଗାକୁ ବସିଯାଅ।
ଗଙ୍ଗା ମାତା ବସିଛନ୍ତି ଶିବଙ୍କ ଜଟାରେ।
ଗଙ୍ଗା ତ ତାଙ୍କ ଇଏରୁ ଝରେ, ମୁଁ ଜାଣିଛି, ବାକି ଏମିତି ବସେଇ ଦେଇଛନ୍ତି।
ମନ୍ଦିର ନା? ହଁ ମା, ସେଇଠି ବା ନଡ଼ିଆ ଫଡ଼ିଆ ଅଛି, କଣ ନବୁ କି? ହଁ।
ପିଟିବା।
ଆଣୁନ।
ନେ, ଭୋଗ ଟିକେ।
ଏତିକି ତ।
ଦୀପ ପା, ଦୀପ।
ହୁଁ।
ଦୀପ ଦେଲେ ତ?
ଦୀପ ଦେଇଛନ୍ତି ନା?
ସେ ସିଧା।
ଦୀପ ସାଡେ କଣ ତାହେଲେ? ନଡ଼ିଆ କଦଳୀ ଏଥିରୁ ଗୋଟେ।
ଦୀପ ସେଇଠି ଭାଇ ଥିବ, ତେଲରେ ଅଛି ନା?
ସେଇଟା ନେବା।
କୋଉଟା?
ସେଇଟା କଣ ଗୋଟେ ଦେଇଛନ୍ତି।
ସେଟା କାହିଁ ଦଉଛନ୍ତି? ସେଟା ନବୁ କହୁଛୁ?
ପାର୍ବତୀ କଣ କହୁଛି?
ନା ମ, ଏଇଟା ଖୋଲି ଦିଅନ୍ତୁ।
ହୁଁ, ସିନ୍ଦୁର।
ଏଇଟା ନବା।
ଏଇଟା କାହିଁ ନବୁ?
ଖାଲି ନିଅ।
ଛିଟ ଫିଟ।
ସେଟା ବା ଦୀପ ନବୁ, ପୁଣି ଦୀପ କଣ କରିବୁ?
ହଁ।
ଏଇଟା ନେବା।
ଏଟା କଣ ନବ ତ?
ହେ, ଥୋଇଦେ ଯୋଉ ଦୀପଟା ଏତିକି କୁହ।
ଏତିକି କେତେ ଟଙ୍କା?
ଚେଞ୍ଜ କରିଦବ ନା ଦେନି।
ହୁଁ।
ନା, ସେ ଚେଞ୍ଜ କରିଦବୁ ଗୋଟେ କୋଉଠି ଗୋଟେ ପଇସା ଦବା କଥା।
ମା ପୁଟୁରେ ରଖିଛି। ଏ, ଏଇ ଶଳା ବାହାରିଲା ମାର ପୁଟୁଳିରେ।
ଚେଞ୍ଜ।
ମାର ପୁଟୁଳିରେ ବାହାରୁଛି ଏକାଥରେ 500 500 ପୁରା। ନା ମ, ଶୁଣୁ ବାବା ଜାଣିଛନ୍ତି ଆମ କଥା ନାଇଁ କି? ଆମେ ଦୀପ ମାଧ୍ୟମରେ ଜଣେଇବାକୁ ଚାହୁଁନୁ।
ଜଲ୍ଦି ଗୋଟେ ଆଣ।
ଗୋଟେ ଦୀପ ଦେଇଦିଅନ୍ତୁ।
ବଡ ନା ଛୋଟ?
ଏଇଭଳିଆ ଦେଇଦିଅ ଗୋଟେ।
ତୁ ନବୁ କୋଉଟା ଜାଣିବୁ?
ନାଇଁ, ଠାକୁର ସେମିତି ଡାକିବେ।
ବାବା ଜାଣିଛନ୍ତି ଆମ କଥା, ଆମେ ତାଙ୍କୁ ଦୀପ ମାଧ୍ୟମରେ ଜଣେଇବୁ। ଅଧିକ ଜାଣିବେ ସବୁ ପାପ ଆମେ କରିଛୁ। କାଲି ତ 10ଟା ଖଣ୍ଡେ ପାପ ମୁଁ କରିଛି।
କଣ କରୁଛ? କଣ କରୁଛ ମୁଁ ଦେଖିନି।
କାଲି ମଣିଷ ମାରି।
ନା।
ଏଇଟା ବଢିଆ ସୁନ୍ଦର ଦେଖାଯାଉଛି ବାବାଙ୍କୁ। ଏଇଟା ଭଲ ଲାଗୁନି କି? ଏଇଠି ଜାଳୁନ ଦୀପ, ଏଇଠି ଜାଳିବ ଟି।
ଏଇ ଆଙ୍କୁ ଦିଅ, ତମେ ଦେଇଦବ।
କୋଉଠି?
ଠାକୁରଙ୍କୁ ଦେବୁ ନଡିଆ ପିଟା ପିଟା ଜାଳି ଦିଅ ଦିଆଙ୍କ।
ତୁ ଜାଣୁନୁ।
ଦଉନୁ, ମୁଁ ଧରେ।
ନା, ତୁ ଜାଳେ ଜାଳେ।
35 ଟଙ୍କା।
110 ଟଙ୍କା ନିଅନ୍ତୁ, ଏଇଠୁ ଆସୁଛୁ ତମେ ନବ 20 ଟଙ୍କା ଦିଅ, 10 ଟଙ୍କା ଅଛି ନିଅ।
ଠାକୁରଙ୍କୁ 100, ଠାକୁର ପାଇଛି।
ହଁ, ନେଲି। ଭୋଗ ଶେଷ।
ଏଟା ନାହିଁ, ଏଟା ନାହିଁ, ଭୋଗରାଗ କୋଉଠି?
ଭୋଗରାଗ ନାହିଁ ସେଠି।
ନା, ଅଛି ଖୋଲା।
ଶେଷ।
ଫଟୋ ଉଠେଇବା ନିଷେଧ।
ଭାଇ, ଭାଇ, ଭାଇ।
ଥାଉ, ବନ୍ଦ କରିଦିଅ।
କରନି।
କରନି, ଥାଉ। ମନା କରୁଛନ୍ତି କାଇଁ କର।
ଭାଇ।
ସିସି କ୍ୟାମେରା ଅଛି।
ଏଇଠି କରିଦଉଛି। ଗାଇସ୍, ଭିତରେ ଆଲାଉ ନଥିଲା ଫୋନ୍, ସେଥିପାଇଁ ଆଉ ବାବାଙ୍କର ମାନେ ଭିଡ଼ିଓ କରିପାରିଲୁନି। ଏଇ ଲୋକ ଡରିଲେ ବୋଲି ମୁଁ କଲିନି। ଏଇ ଲୋକ ନହେଲେ ଦେଖେଇଥାନ୍ତି ବାବା। କୋଉଟା ସେ ତିନିଟା। ଏମିତି ମାରନା ମୋ, ତିନିଟା ମାରିଦଉନ ଏମିତି ହବନି।
ନା, କଣ ଦକ୍ଷିଣା ଦିଅ?
ଦକ୍ଷିଣା ଗୋଟେ କଣ ଦବୁ?
ପ୍ରେମରେ ଦିଅ ପ୍ରଭୁ।
ପାର୍ବତୀ ମନ୍ଦିର। ହଁ। ମାଙ୍କର ମନ୍ଦିର। ଚାଲ, ସବୁ ବାହାର ଚାଲ।
ସେମାନେ ଏଇ ବ୍ୟବସାୟ କରି ଏ ଠାକୁର ସେବା।
ମନ୍ଦିର ବୁଲିକି ଏବେ ଯାଉଛୁ। ସେ କୋଉ ନଈ? ମହାନଦୀ ନା? ମହାନଦୀର ଗୋଟେ ଶାଖାଟା।
ତମେ ଯିଏ ଜାଣିଥିବ ଆକ୍ଚୁଆଲି ଏଇଟା କି ନଈ, ସେ ଏମିତି
ସେ କାହିଁକି ଆମେ ଜାଣିନୁ, ଆଉ କଣ କରିବୁ?
ଆରେ, ଏଇଟା ସେ ଝୁଲା ପୋଲ।
ସେଟା ହଁ।
ପାଣି ଡଙ୍ଗାରେ ବି ଅଛି।
ଉପରେ ଯାଉଛନ୍ତି ପରା ନା?
ଆରେ, ଡଙ୍ଗା ବି ଅଛି।
ହଁ, ସୁନ୍ଦର ଲାଗୁଛି।
ଚାଲ, ଡଙ୍ଗାରେ ବସିବା।
ସେଇଟା ଉପରେ ଫଟୋ ଉଠେଇବା।
ହୁଁ, ସିଓର।
ବଢିଆ ଅଛି କିନ୍ତୁ ନା?
ଝୁଲା ପୋଲ ନା?
ଏଇପଟେ ଭାଇ ଆସୁଥିଲେ, ତାପଟେ କଣ ଇନସିଡେଣ୍ଟ ହେଲା, ତାପରେ ଆଉ
ଏଇପଟେ ସେପଟେ ଗାଡି ରଖିକି ଆସୁଥିଲେ। ବାବା ଆମ ପା ଆସିଛନ୍ତି ଯେତେବେଳେ, ସେପଟେ ଗାଡି ରଖିକି ଆସୁଥିଲେ। ହଁ। ହର ହର ମହାଦେବ ଶମ୍ଭୁ ଶମ୍ଭୁ ଶମ୍ଭୁ। ବାବାଙ୍କୁ କିଛି କହିବାକୁ ପଡିବନି, ବାବା ସବୁ ଜାଣିଛନ୍ତି।
ଡିଟେଲ୍ସରେ ଗଲେ ଦେଖିବା, ଟିକେ ଦେଖାଉଛି।
ଇଏ ଏବେ ହେଇନଥିବ ତ, ବହୁତ ପୁରୁଣା ନା?
ବହୁତ ପୁରୁଣା, ମାନେ ଏବେ କହିଲେ ଟିକେ ମରାମତି ହେଇଯାଇଛି। ଯେତେବେଳେ ଭାବ ନୂଆ ନୂଆ ଏତେ ଠାକୁର, ଏପଟରେ ଆହୁରି ପାଣି ଥିଲା, ପାଣି ଆହୁରି ବହୁତ ଉଞ୍ଚା ଉଠେ। ଇଏ ହେଇନଥିଲା ଭାଇ, ବୁଝିଲ?
ଆରେ ବା, ସୁନ୍ଦର ଲାଗୁଛି ବୋଟରେ ନାଇଁ ଯୋଉ ଇଏ ନୌକା ନେଇକି ଯୋଉ ଯାଉଛନ୍ତି।
ଏଇଠୁ ବଢିଆ। ଡଙ୍ଗା ନେଇକି ଯାଉଛି।
ଚାଲ, ଉପରକୁ ଚାଲ। ମା, ତୋ ଦେହ କଣ ହେଇଗଲେ ମତେ କହିବୁ ହେଲା।
କହିବ।
ଠିଆ ହେଇ ପଡିଆ, କିଛି ଟେନସନ ନାହିଁ।
ମୋର ହବନି ସେ ବା ବାପା କହିବ କଣ, ତୁ ଘଣ୍ଟେଶ୍ୱରୀ ପଳେଇଲୁ ଆଉ ଏଠି ଯାଇପାରିବୁନି?
ଘଣ୍ଟେଶ୍ୱରୀ ତୁ ସମ୍ବଲପୁର ଯାଇଛୁ କିଲୋ?
ଆଉ ସମ୍ବଲପୁର ଯାଇନି ନା, ମନ୍ଦିର ଦେଖିକିରି।
ତୁ ଯାଇଛୁ ସେ ଜାଗା?
ଘଣ୍ଟେଶ୍ୱରୀ ଆଉ ସମ୍ବଲେଶ୍ୱରୀ।
ମା ସବୁଆଡେ ଯାଇକି ପଳେଇ ଆସିଛନ୍ତି।
ଘଣ୍ଟେଶ୍ୱରୀ ଜାଗା ତୁ ଯାଇନୁ ନା? ଯିବା ସମ୍ବଲପୁର, ମୁଁ ସବୁ ଯାଇଛି ତ, ହେଭି ଜାଗା ନା।
ଘଣ୍ଟେଶ୍ୱରୀ ବାପା।
ପୁରା ଦେଖିନି ଅମ୍ଳାନ, ପୁରା ଯିବୁ ଚାଲି ଚାଲି ଯାଉଥିବୁ, ତଳେ ପୁରା ପାଣି ପୁରା ଫ୍ଲୋ ହେଇକି ଯାଉଥିବ।
ମାମା ଯାଇପାରିଲାନି।
ପୁରା ପୁରା ମଜା ଆସିବ। ଯିବା କୁଆଡେ, ସେ ସମ୍ବଲପୁର ଟ୍ରିପ୍ ଟା କରିବା ନହେଲେ ହେଲା।
ଦେଖ ଝୁଲା ପୋଲ। ମା, ତୁ ଆସିଛୁ କଣ ଯୋଉ ଧବଳେଶ୍ୱର? ତୁ ତାହେଲେ ଏଇଥର ମା ହେରିକା ଆସିଲେ ଧବଳେଶ୍ୱର ନେଇ ଆସିଥିଲେ ହେଇଥାନ୍ତା ନା?
ହୁଁ।
ଭାଇ, ଏବେ ପକ୍କା ହେଇଯାଇଛି ବୁଝିଲ, ଆଗରୁ ହଲୁଥିବ।
ହଉ ଦେଖିଆ, ତୁ ଆଉ ଥରେ ଆସେ, ଧବଳେଶ୍ୱର ଯିବା ଆସିବା। ମୁଁ ତ ଆସିନଥିଲି।
ହଁ, ହେଭି ଲାଗୁଛି।
ବୋଟିଂ ବି ହଉଛି।
ଆମେ ସେଇ ପଟରେ ଆଇଲେ ଆଉ ବୋଟିଂ ହଉଛି, ଏବେ ବନ୍ଦ ଅଛି ବୋଧେ।
ଜାଗା ଇଏ।
ପାଣିଟା ପୁରା ବ୍ଲୁ ଦେଖାଯାଉନି ନା, ବଢିଆ ଦେଖାଯାଉଛି।
ହଁ, ହେଭି ଲାଗୁଛି କିନ୍ତୁ। ଦେଖିବା, ମୁଁ ହଲେଇବି ପୁରା।
ହଲଉଛନ୍ତି, ସେ ହଲିବ। ଝୁଲା ପୋଲ ସେ କେତେ ଷ୍ଟ୍ରଙ୍ଗ ହେଇଯାଇଛି।
କହୁଛି ଝୁଲିଲେ ଟିକେ, ଏଟା ମେଞ୍ଚେ ଲୋକ ହେଲେ କଣ କି ଚାଲିଲେ ଝୁଲିବ। 200 ଲୋକ ଉପରକୁ ବା ମନା ହେଇଛି।
କଣ?
ଝୁଲୁରେ ଝୁଲୁ, ତାପରେ ତୋ ଦାଦା ନା, ତାପରେ ଗୌରାଙ୍ଗ ସୁନ୍ଦର କରି।
ଝୁଲୁରେ ଝୁଲୁ ନିତାଇ ଗୌରାଙ୍ଗ ସୁନ୍ଦର କରି।
ପଛେ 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 ପଛେ।
ବଢିଆ ପବନ ବି ଦଉଛି, ବଢିଆ ଲାଗୁଛି ପୁରା।
କଇଁଚିଟା ଉଠୁଛି ନା?
ହଁ, କଇଁଚକୁ ଟାଣି ଆଣି ଦେବୁ ପାଖକୁ ହେଇକିନି। ଏଇ କୁଆ ଲାଗିରେ?
ମୁଣ୍ଡ ବୁଲଉଛି।
ବୁଲେଇବ ଅତି ସମୟ ଅନେଇଲ।
ଏଇ କଇଁଚ।
ଆମକୁ ଲାଗୁଛି ପାଣି ପାଖରେ ବହୁତ ଉପରେ।
ହଁ।
ବହୁତ ଉପରେ ଅଛି ସିଏ।
ପୁରା ଝୁଲୁଛି, ହାଲକା ହାଲକା ଫିଲ୍ ଲାଗୁଛି ଆମକୁ ପୁରା। ଆମେ ଖାଲି ଏମିତି ହଉଛୁ, ଏମିତି ହଉଛୁ, ଏମିତି ହଉଛୁ, ଏମିତି।
ଆରେ, ଏଇଟା ପୁରା କଂକ୍ରିଟ ଫଙ୍କ୍ରିଟ କରିଦେଲେ କରିବ ନା? ଆରେ, ଭିଡିଓ କରିବା ନା କରିବାନି?
କି ଭିଡିଓ ତମେ କରିବ? ଭିଡିଓ କରିବୁ?
କରିଦଉନ।
ତୁ ଚାଲ, ତୋ ମୁଣ୍ଡ ବୁଲଉଛି ଯଦି।
ଠାକୁରଙ୍କ କଥା କରିଦିଅ।
କର।
ତୋ ମୁଣ୍ଡ ଯଦି ବୁଲଉଛି ତୁ ପଳା ହାଡେ।
ନା, ମୋ ମୁଣ୍ଡ ବୁଲଉନି।
ଆଉ?
ମୁଁ ଅଧା ଠିଆ ହେଇଛି। ମୁଁ ପଡୁଛି।
କଣ କହୁଛି, ଡାକିବି ତାକୁ?
ମାନେ ଭଲ ହେଇଥିବ ଆଉ।
ହଁ, ଡାକିବି। କଣ କହୁଛୁ, ବାହାଘର କଥା?
ନା।
ଧବଳେଶ୍ଵର ମନ୍ଦିର ତ ସ୍ୱାହା।
ନା, ମୁଁ
ବାହାକୁ ଭଲ ଲାଗିଲା ରାଜି ନା କଣ କହୁଛୁ ଅମଳ?
ହଁ, ରେଡି ରେଡି।
ଘର ଘର ଲୋକ କହିଲେ ମାନେ ସାଙ୍ଗେ ସାଙ୍ଗେ କିଣି ହଁ ନାଇଁ, ଗୁଆ ଘିଅ ଟିକେ ଢାଳି ଦବା ନନାକୁ କହିକି।
ନନା ଗୋଟେ ସିନ୍ଦୁରାଣିଆ ସେ ନା ଭୋଗ କରିବା, ଠାକୁର କହିଲେ 100 ଟଙ୍କା ନାଇଁ ବୋଲି ଠାକୁର କହିଥିଲେ। ଏଇନା ବାହାଘର କରିବା, ଠାକୁର କହିଥିଲେ 1000 ଟଙ୍କା।
ତା ବାପା ମା ଆସିକି
ମାନେ ଜବରଦସ୍ତ କରିଦେଇଛ।
ହଁ।
ଅମ୍ଳାନଙ୍କ ବାପା ମାମା।
ନା ପରେ ମୁଁ ତା ସହ ଗୋଟେ କୋଉଠି ଗୋଟେ କଥା ହେଇଛି ନା ଜାଣିଛି ତାକୁ। କି କଥା ଫଟାରେ ଆସେ, କଥାକୁ ଆସେ। ଗାଇସ୍, ଆମେ କଥା ହଉଛୁ ଗୋଟେ ଝିଅ ବିଷୟରେ, ଯିଏକି ଆସିକି ଅମ୍ଳାନକୁ ଲାଇନ ମାରୁଥିଲା, ଆଉ ଇଏ ମତେ ଚିଡଉଛନ୍ତି। ଅମ୍ଳାନକୁ ଲାଇନ ମାରୁଥିଲା କିନ୍ତୁ ସେ।
ଆରେ, ସିଏ କିନ୍ତୁ କହିଲେ କି, ବିକି କିନ୍ତୁ କହିଲେ କି ସେ ତାଙ୍କୁ ଜାଣିଛନ୍ତି, ସେ ବି ତମକୁ ଅନଉଥିଲା।
ମୁଁ ଜାଣିଲା ଭଳିଆ ଲାଗୁଥିଲା ତା ଫେସ୍।
ଅମ୍ଳାନ କହିଲେ ହଁ, ନିହାତି।
ନିହାତି ଅନୁଷ୍ଠିତ।
ତ ଗାଇସ୍, ଆମେ ଏବେ ଫେରିବା, କାରଣ ସମୟ ଘନି ଘନି ଆସୁଛି। ଦର୍ଶକ, ଭଲ ଲାଗିଲା ଟି? ଆଉ କୁଆଡେ ଯିବୁ ଗୋଟେ କହୁଥିଲୁ? ବାଲାଜୀ ଯିବୁ?
ତିରୁପତି।
ବାଲାଜୀ ଯିବ। ଗାଇସ୍, ମୋ ପାଖରେ ପଇସା ନାହିଁ, ଟଙ୍କା ଟଙ୍କା ଦିଅନ୍ତୁ ବୁଲିଯିବି। ମୋ ମାକୁ ବାଲାଜୀ ଟିକେ ନେଇକି ଯିବା।
ତମ ଶସ୍ତା ହେବନି, 4000 ଟଙ୍କା ତମର। ତାହେଲେ 10 10 ଟଙ୍କା ପଠାନ୍ତୁ।
10 10 ଟଙ୍କା ଲାଗିବ।
କାହିଁ ତ କୁନିଆ ପା ଦେଇଦବୁନି, ଏତେ ଆଡେ ଗଲି ତ ଦେଇଦବନି।
କୁନିଆ ମାମା।
କୁନିଆ ବା ଶୁଣିଲେ ଯେମିତି ମୁଁ ଆଇଛି ଏଠିକି, ସାଙ୍ଗେ ସାଙ୍ଗେ 500 ଟଙ୍କା କ୍ରେଡିଟ୍। କୁନିଆ ବା, କୁନିଆ ବା। ଆଜିକାଲି କେତେ ଭାଇ ଇଏ ମାଡ଼ ଲାଗୁଛନ୍ତି, ସବୁ ଭିନ୍ନ ହେଇଯାଉଛନ୍ତି। ଆଉ ମୋ ବାବା ଦି ଜଣ ତ ଆଉ ରାମ ଲକ୍ଷ୍ମଣ ନିଶା ଦ୍ରବ୍ୟ ନାହିଁ। ଆମେ ତାଙ୍କ ପୁଅ ଦିଟା ଏମିତି କେମିତି ହେଲୁ କେଜାଣି? ରାବଣ ଗୋଟେ, କଂସ ଗୋଟେ। ସିଏ ରାମ ଲକ୍ଷ୍ମଣ, ଆମେ କିନ୍ତୁ ରାବଣ ଗୋଟେ, କଂସ ଗୋଟେ।
ଆପଣ ଗୋଟେ କଂସ।
ଆଉ କଣ କରିବୁ ଗାଇସ୍, ମୁଁ କିଛି ବୁଝିପାରୁନି କେମିତି ଏମିତି ହେଲୁ। ଶନି ଟିକେ, ଆମେ ଯେତେବେଳେ ଜନ୍ମ ହେଲୁ, ଶନି ଟିକେ କଣେଇ ଚାହିଁଥିଲେ, କିଏ ସୁନ୍ଦରୀ ଛୁଆ ଦିଟା। ଦେଖିଲା ବେଳକୁ ସେଇଠି ସେଇ କୋପରେ ଆମେ ଦି ଜଣ ରାକ୍ଷସ ହେଇଗଲୁ।
ନା।
ମୁଁ ରାକ୍ଷସ ନୁହେଁ? କିନ୍ତୁ ଟୋପି ଖୋଲିବେ କିନ୍ତୁ ଦେଖିବେ ମୁଁ ରାକ୍ଷସ କି ନାହିଁ।
ଧନ ଦଉନ ଦଉ।
ଏଠି କୋଳି କିଣୁଛନ୍ତି, ଆମେ ଏଠି ବାରଣ୍ଡା ଖାଇବା। ଆଉ ଭାଇ ତ ତାଙ୍କର ଗୋଟେ ଟେକ୍ନୋଲୋଜିଆ କରିଛନ୍ତି, ଏଠି ଦୋଲଛି, ଏଠି ମାଛି ବସିବେନି ସେଥିପାଇଁ। କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ବାରଣ୍ଡା ଖାଇବୁ? ହଁ, ଦିଟା କରିଦିଅ। କହୁଛି ଆର ଏଠି ମିଟୁ ଅଛି, ଦେଖିଲା ବେଳକୁ ଏଇ ମିଟୁ, ପ୍ଲାଷ୍ଟିକ ମିଟୁ। ହଁ।
3:30 ହେଇଛି ଏବେ।
ଜି।
ଘଣ୍ଟା ପିନ୍ଧିଛି ନା। 4:40 ହେଲାଣି।
ଆମେ ଏବେ ବୁଲିକି ଆସୁଛୁ, ସେ ଆହୁରି କଣ କିଣାକିଣି କରୁଛନ୍ତି। ହଁ, ଆମେ ଯିବା, ଗାଡ଼ି ନେଇକି ବାହାରିବା ଟିକେ, ଗୋଟେ ପାର୍କ ଯିବା, ସେଠୁ ପଳେଇବା ରୁମକୁ। ସାଇମକୁ ଅଫିସରେ ଛାଡ଼ିବାର ଅଛି, ସେଠିକି ଯିବୁ ଭାରି ଆଉ।
ଆପଣଙ୍କୁ ଦେଖାଯାଉଛି ନାଇଁ? ମତେ ତ ଦେଖାଉନି, ମୁଁ ତାଙ୍କୁ କଣ ଦେଖିବି?
ବାହାର ସାଇଡ୍ କୋନା ଯିବା।
ବାହାର ସାଇଡ୍ କଣ ରହୁଛି?
ନା ନା, ଚାଲେ।
ଦେଖାନ୍ତୁ, ସେଇଟା ହଉଛି ଘଡିଆଳ କୁମ୍ଭୀର। ସେଇଟା ଦେଖାଯାଉଛି ନାହିଁ।
ଫେମସ ହଉଛି।
ହଉ, ମୁଁ ଭାବୁଥିଲି
ନାଇଁ, ଏଇଠି।
ଏଆଇ ଫେଆଇ ବୋଧେ।
ଆରେ, ପୁରା ଶୋଇଛି କୁମ୍ଭୀରଟା।
ଦେଖାଯାଉଛି।
ଚାଲନ୍ତୁ, ହଁ, ଜୁମ୍ କରିଛି। ନେଲୁ ଇଏ ଅମ୍ଳାନ, ଦେଖେଇଲୁ ଏଇଟା କ୍ୟାମେରା।
ଜୁମ୍ କରିବି ସେଥିରେ।
3x ମାରିକି ଦେଖା।
ସେ ନିଜେ ନିଜେ ପଡିଯାଇଛି ନା କଣ?
ଏ ବାଡେଇ ଦେଇକି ପଳେଇଥିବ।
ସ୍କୁଟି ନା?
ନାଇଁ, ବାଇକଟା କାୱାସାକି।
ଓହୋ, ଲୋକମାନେ କିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ। ଏଇଟା ହଉଛି ଆମର କଟକର ବାଲିଯାତ୍ରା ପାଖରେ ଗୋଟେ ପାର୍କଟେ। କଣ ମୁଁ ଏଠି କେବେ ଆସିନି, ବିକି ଆଗରୁ ଆସିଥିଲେ। ସିଲଭର ସିଟି ବୋଟ୍ କ୍ଲବ। ତ ଆମେ ଦି ଜଣ ଆସିଥିଲୁ, ସେମାନେ ସେଠି ଗାଡି ପାର୍କିଂ କରୁଛନ୍ତି, ଆସିବେ। ତା ନମ୍ବର ମୋ ପାଖରେ ନାହିଁ, ବିକିଙ୍କ ଫୋନରେ ଅଛି, କିନ୍ତୁ ମୁଁ ବିକିଙ୍କ ଲଗେଇନି। ଦେଖିପାରୁଥିବେ ଗାଇସ୍, ବଢ଼ିଆ ହେଇଛି ପାର୍କଟା। ଟିକେଟ୍ କାଟିଦେଲୁ, ଏବେ ଆମେ ଯାଉଛୁ। ଦୟାକରି ଫୁଲ ଛିଡ଼ାନ୍ତୁ ନାହିଁ। ବଢ଼ିଆ ଲାଗୁନି? ବଢ଼ିଆ ଲାଗୁନି ମା? ହୁଁ। କୁଆଡ଼େ ଗଲେ ସେ ମାନେ ସବୁ? ଯାଇକି ତାଙ୍କର ସେଇଠି ବସୁଛନ୍ତି। ଚାଲନ୍ତୁ, ମୁଁ ଆଜି ବ୍ଲଗିଂ କରିବି। ବଢ଼ିଆ ଲାଗୁଛି କିନ୍ତୁ ପାର୍କଟା ପୁରା। ହଉ ଚାଲନ୍ତୁ, ମାଆଙ୍କୁ ଟିକେ ଧରି ଧରିକି ଯିବା। ଚିଲିକା ଫିଲିକା ଭଳିଆ ଲାଗୁଛି ନା? ବଢ଼ିଆ ଲାଗୁନି ଭିଉଟା? ହେଭି ଲାଗୁଛି। ଏଠି ସବୁ ବୋଟିଂ ସିଷ୍ଟମ ଅଛି, ଏଠି ସବୁ ବୋଟିଂ କରିବେ। ସେପଟେ ନର୍ମାଲ ମା ତାଙ୍କର ଏଠି ବସୁଛନ୍ତି, ଆମେ ଜଣେ ଏଠି ବସିକି ଏନ୍ଜୟ କରୁଛୁ। ଆଉ ବିକିରେ ତାଙ୍କର ଆସିନାହାନ୍ତି ଆଉ।
ଯାଇଛି ଆଉ ଇଏ ଗୋଟେ ଭୁଣ୍ଡା ମୁହଁଟେ କରିଥିଲା, କାରଣ ଆମେ ଲେଟ୍ କରିଦେଲୁ, ବାହାରିଥିଲୁ।
ଟେନସନ ଲାଗୁଛି ତମେ ସବୁ ଯାଇକିନା ଶୋଇବ ବ୍ଲାଙ୍କେଟ ତଳେ, ମୁଁ ନା ବସିବି ସିଷ୍ଟମ ଉପରେ।
ତ ସିଷ୍ଟମ ଉପରେ ବସିଲେ କଣ ପଇସାଟା ତ ପାଉନି କି? ସିଷ୍ଟମ ଉପରେ ତୁ ଖାଲି ଖାଲିଟାରେ ବସୁଛୁ।
ବସିଲେ ମୁଁ ପାଇଲେ କଣ ଏକା ମୁଁ ଖର୍ଚ୍ଚ କରୁଛି? ସବୁ ଯିବା ଖର୍ଚ୍ଚ କରନା।
ନା, ମୁଁ ମୋ ପଇସା ଖର୍ଚ୍ଚ କରୁଛି, ତୋ ପଇସା କାଇଁ ଖର୍ଚ୍ଚ କରିବି?
ଏପଟ ପଟେ ରୋଡଟା, ସେପଟେ ପଟେ ବସିବାକୁ ଦେଇଛି।
ବଢିଆ ଲାଗୁଛି କିନ୍ତୁ ଏଇଟା ନା, ଏଠି ଗୋଟେ ଇଏଟେ ଭିଡିଓଟେ କରିବା ପାଇଁ କଣ ଗୋଟେ ଅଛି ମାନେ ସିନେମାଟିକ।
ସିନେମାଟିକ।
ସେ ଝିଅଟା ମୁଁ ବାହା ହେଇଯିବି କି?
ସ୍ୱାମୀ ଛିଡ଼ା ହେଇଛନ୍ତି।
ମା କହୁଛି ତୁ ଖାଲି ସମସ୍ତଙ୍କୁ ବାହା ହେଇଯିବୁ।
ମୁଁ ଭିତରକୁ ଆଇଲି ହେଲେ ମୋର ଟେନସନ ବହୁତ, ବାହାର ସବୁ ଝିଅଗୁଡ଼ା ବାହାରିଗଲେ। ବେଜି ତ ଗେଲା। ଆମେ ତ ଏଇଆଡେ ଆଡେ ସବୁ ବୁଲି ଗଲୁ, ଖାଲି ସେଇଠିକି ଯାଇନୁ।
ହୁଁ।
ଆମେ ତ ଏଇଠି ସବୁ ବୁଲିକି ଗଲୁ, ଖାଲି ତ ସେଇଠି ଯାଇନୁ। ଖାଲି ତା ମାଆଙ୍କୁ ଆଉଥରେ ଚଲେଇକି ନେଇକି ଆଇଲା।
ଦେଖୁ ଗାଇସ୍ ମାନଙ୍କୁ ଆଉ।
ଗାଇସ୍, ଦେଖିବ ସାଙ୍ଗରେ କେବେ ବି ଆସିବେନି ଗାଇସ୍। ଆସିବେ ତ ଖାଲି ଏକୁଟିଆ ଛାଡ଼ି ଦେଇକି ପଳେଇବେ ସବୁଆଡେ।
ସେଇଟା ଟିକେଟ ସେଇ ଗୋଟା କଣ 200 300 ଏମିତି ସବୁ।
ଏଇନା ପଳେଇଥିଲା ନାଇଁ।
ଗାଇସ୍, ଏଇଟା କେଡେ ବଡ ମିଛ ଏଇଠି ଜାଣିପାରୁଛନ୍ତି ତ?
ଘର ଟାଇପ ର ଅଛି।
ବୋଟିଂ କରିବୁ ମା? ବୋଟିଂ କରିବୁ କିଲୋ?
ବୋଟିଂ କଣ?
ବୋଟିଂ ବସେଇବ ନେଇ କୁମ୍ଭୀର ବାହାର ନେଇ ଛାଡ଼ିବ।
ଏଇଟା ଭାସିବ।
କୁମ୍ଭୀରକୁ ପୁରା ଧରିବୁ, ଆସିବୁ ତାପରେ।
ସେଟା ସେଠି ଭଲ କ୍ଲିୟର ଥିଲା, ଏବେ କଣ ସେଠି ବଣ
ଗେଲ କରିବୁ ପୁରା।
ଟାଣି ନବ ଯେ ଏକାଠି।
ସେଇଟା ପୁରା ଆମେ ଗାଧଉଛୁ।
अरे वाह। गाइस, ये नाइंसाफी है, आप लोग समझ जाओ मैं किसके बात कर रहा हूँ गाइस। ଏଟା ଧୂଳି ହେଇଗଲାଣି, ସେଇଥିପାଇଁ ଦେଖା ହଉନି ଆଉ, ନହେଲେ ତଳଟା ବି ଦେଖା ହଉଥିଲା। ହଁ।
ନାଇଁ ଭାଇ, ଦେଖାଯିବ, ଦେଖାଯାଉଥିବ। ରାତି ଦେଖିକି ଲାଇଟ୍ ପଡ଼ିଲେ ଦେଖାଯିବ।
ସାଙ୍ଗେ ଯାଉନୁ ଏଠି, ସେଠି ଡୁବକି ଗୋଟେ ଲଗେଇକି ଆସିବୁ।
ନା, ସବୁ କାଚ।
ହାଇ।
ଘରୁ ଘରୁ।
ଗାଇସ୍, ପୁରା ଇଭିନିଂ ହେଲାଣି, ବୁଲାବୁଲି ସରିଲାଣି। ଏବେ ଆମେ ଯାଉଛୁ ୱିପ୍ରୋ। ତ ଇଏ ନୂଆ ଜଣେ ବ୍ୟକ୍ତି ଆସିକି ଆମ ସହିତ ଯୋଗ କରିଥିଲେ, ଯୋଗ ଦେଇଥିଲେ, ସରି। ତ ଏଇଟା ବହୁତ ଭଲ ଲାଗିଲା। ଏଇଠି ଆଉ ଦିନେ ଆସିବା, ଗୋଟେ ସିନେମାଟିକ କରିକି ଯିବା। ଆଜି ଯେହେତୁ ଅନ୍ଧାର ହେଇଯାଇଥିଲା, ସମୟ ବି ନଥିଲା, ଆଉ ମା ବି ଆସିଥିଲେ, ଅଫିସ ବି ଯିବାର ଥିଲା, ସେଥିପାଇଁ କିଛି ହେଲାନି।
କେତେ କଥା।
ତତେ କେମିତି ବୁଲି କେମିତି ଲାଗିଲା ତତେ କହ?
ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା।
ବିଶାଲ ପଚାର, ବିଶାଲ।
ବିଶାଲ ବିଶାଲ।
ଆଜି ଆଇଲି, ମତେ ଭଲ ଲାଗିଲା।
ବିଶାଲ ଏଇ ଜାଗାଟା ଟୋଟାଲ ଦେଖିନଥିଲା, ଆମେ ଡାକି ତାକୁ ଦେଖେଇଲୁ କେମିତି ଗୋଟେ ଜାଗା ଅଛି ବୋଲି। ତୋତେ ବାରମଜା ଖାଇ ତତେ କେମିତି ଲାଗିଲା?
ରାଗ ଲାଗିଲା।
ମତେ ପଚାର ଭାଇ।
ବାରମଜା ଖାଇ।
ବାରମଜା ଖାଇକି ରାଗ।
ଆଉ ବିଶାଲ ମିସ୍ କଲେ ବାରମଜା ଖାଇବାଟାକୁ। ଓହୋ, thank you, visit again. ନା, କଣ ପାଇଁ ଭିଜିଟ୍ ଏଗେନ୍? କଣ ପାଇଁ ଭିଜିଟ୍ କରିବ ଆଉଥରେ?
Visit again. ହଉ, ଚାଲନ୍ତୁ, ଦେଖା ହବ ୱିପ୍ରୋ ପାଖରେ ଏକା ସାଙ୍ଗରେ। ବାଏ ବାଏ, ଟାଇ ଟାଇ। ତତେ ନୁହଁ, ବିଶାଲ ଭାଇ।
ଟାଇ ଟାଇ।
ଟାଇ ଟାଇ। ସେଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ବଢିଆ ଲାଗୁଛି ନୁହଁ?
ହଁ, ଏଟା ବାହାରକୁ ଚାଲୁନ, ଆଉ ଟିକେ ଭଲ ଦେଖାଯିବ।
ଚାଲନ୍ତୁ ଯିବା ବାହାରକୁ। ଏ ଟିକେଟ ଦେଖିକି ଆଉ 60 ଟଙ୍କା ରିଟର୍ନ କରିବେନି?
ଆଉ ରିଟର୍ନ ନାହିଁ, ଥରେ ଯାହା ଦେଇଦେଲ ଦେଇଦେଲ।
ହଉ, ଠିକ ଅଛି, ଚାଲ। ପୁରା ମସ୍ତ ଲାଗୁଛି ସେ ଯୋଉ ମାନେ ସୂର୍ଯ୍ୟ।
ଗାଡି ଯେମିତି ବଙ୍କା କେତେବେଳେ ଗାଡି ପୁରେଇ।